କେଉଁଝରରେ ଆଜି ଓଡ଼ିଶା_ରାଜ୍ୟ_ଆଶା_ସାଥି_ସଂଘ ତରଫରୁ ସୁଭାଷିନୀ ପାତ୍ର ଓ ମଞ୍ଜୁଲତା ରାଉତଙ୍କ ଅଧ୍ୟକ୍ଷତାରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ମୁଖ୍ୟତଃ ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା, ଆଶା ସାଥୀମାନଙ୍କର ୟୁନିଫର୍ମ କରିବା ସହ ସେମାନଙ୍କୁ ବିଧିବଦ୍ଧ ଟ୍ରେନିଂ ଦେବା ସହ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 6000 ଟଙ୍କା ପ୍ରଦାନ ନିମନ୍ତେ, ତତ୍ସହିତ 13 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଆଶା ଓ ଆଶା ସାଥୀମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଜୀବନଜ୍ୟୋତି ଓ ସୁରକ୍ଷା ବୀମା ଯୋଜନା ଓ ସେମାନଙ୍କ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଚିକିତ୍ସା ବୀମା ଯୋଜନା ସହ ମହାମାରୀ କରୋନା ସମୟରେ କାର୍ଯ୍ୟ କରୁଥିବା ଆଶା ସାଥୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ସୁରକ୍ଷା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ପରିଚୟଟା?
ମୁଁ ତପସ୍ୱିନୀ ଜେନା, ଶାଳନିଆ CSC Hatadi ବ୍ଲକର ଆଶା ସାଥୀ ଅଟେ।
ଆଜି କ'ଣ ପାଇଁ ଆସିଥିଲ, କ'ଣ ହେଲା?
ଦୀର୍ଘ ଦେଢ଼ ବର୍ଷ ହେବ ଆମ ଆଶା ସାଥୀମାନଙ୍କୁ ବହୁତ ଷ୍ଟ୍ରକ୍ଚର କରାଯାଉଛି, ସବୁ ପ୍ରକାର ସୁବିଧାରୁ ବଞ୍ଚିତ କରାଯାଉଛି। ସରକାର, କେନ୍ଦ୍ର ସରକାର ଯେଉଁ ଦରମା ଯାହା ଆମକୁ ପ୍ରୋତ୍ସାହନ ରାଶି ଘୋଷଣା କଲେ, ଆମକୁ ଆମର ରାଜ୍ୟ ସରକାର ଦେଉନାହାନ୍ତି। ତେଣୁ ଆମେ କଲେକ୍ଟର ପାଖରେ ଅଭିଯୋଗ କରିବାକୁ ଆସିଛୁ। ଆଉ ଆଜ୍ଞା, କରୋନା ଯୋଦ୍ଧା ହିସାବରେ ଆମେ କାମ କରୁଛୁ, ହେଲେ ଆମକୁ ଆମର ପ୍ରୋତ୍ସାହନ ରାଶି ପାଉନାହୁଁ। ତେଣୁ ଆମର ସବୁ ପ୍ରକାର ଅଭିଯୋଗ ନେଇ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆମର ଦାବି ପୂରଣ କରନ୍ତୁ ଏବଂ ଯେଉଁ ପ୍ରୋତ୍ସାହନ ରାଶି 6000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଇଟା ଆମକୁ ବିଧାନସଭାରେ ଜଣାଇ ଆମର ଏଇଟା ମଞ୍ଜୁର କରାନ୍ତୁ।
କେଉଁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ନ୍ୟାଯ୍ୟ ଦାବି ସାତକ କର୍ତ୍ତବ୍ୟ ମାନି ନିଅ। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନ୍ଧାର ହେବ। ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନ୍ଧାର ହେବ। ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ! ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ! ସାଉଥକୋ ମ୍ୟାନେଜମେଣ୍ଟ ହାୟ ହାୟ! ସାଉଥକୋର ମିଛା ପ୍ରତିଶ୍ରୁତି ଚଳିବ ନାହିଁ। ସାଉଥକୋର ମିଛା ପ୍ରତିଶ୍ରୁତି ଚଳିବ ନାହିଁ। ସାଉଥକୋର ମିଛା ପ୍ରତିଶ୍ରୁତି ଚଳିବ ନାହିଁ। ଇନକିଲାବ, ଇନକିଲାବ, ଇନକିଲାବ! ସାଉଥକୋର ମିଛା ପ୍ରତିଶ୍ରୁତି ଚଳିବ ନାହିଁ। ସାଉଥକୋର ମିଛା ପ୍ରତିଶ୍ରୁତି ଚଳିବ ନାହିଁ।
ବ୍ରହ୍ମପୁର_ସାଉଥ_ସିଟି_ସର୍କଲ 33/11 କେଭିରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ ପ୍ରାୟ 4 ମାସ ବକେୟା ଦରମା ସହ ଓଡ଼ିଶା ସରକାରଙ୍କ ଦ୍ୱାରା ଶ୍ରମ ନୀତି ଅନୁଯାୟୀ ବର୍ଦ୍ଧିତ ବକେୟା ମଧ୍ୟ ପ୍ରଦାନ ନିମନ୍ତେ ଚଳିତ ବର୍ଷ ଜାନୁଆରୀ ମାସ 13 ତାରିଖ 2020ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇ ଆସିଛନ୍ତି। ଶ୍ରମ ବିଭାଗର ବ୍ରହ୍ମପୁର ଅଫିସକୁ ଲିଖିତ ଜଣାଇଛନ୍ତି ଓ RDC ମଧ୍ୟ ଜଣାଇଛନ୍ତି। ତା ସହ ସାଉଥକୋ ଅଧିକାରୀ ଆମ୍ଭମାନଙ୍କୁ ମିଛୁଆ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଏ ଅଭିଯୋଗ ନେଇ 8/9/2020 ତାରିଖ ଦିନ ସାଉଥକୋ ସିଟି ସର୍କଲ SE office ଆଗରେ ଧାରଣା କରିଥିଲେ। ସେ ସମୟରେ SE ଅଧିକାରୀ ଠିକା କର୍ମଚାରୀମାନଙ୍କୁ 15 ଦିନରେ ସବୁ ବକେୟା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ହେତୁ ସେଦିନ ଧାରଣାକୁ ସ୍ଥଗିତ ରଖିଥିଲେ। କିନ୍ତୁ 15 ଦିନ ହୋଇଗଲା, କିଛି ବି ବକେୟା ମିଳିଲାନି। ତେଣୁ ଆଜିଠାରୁ ସିଟି ସର୍କଲ SE office ଆଗରେ ଧାରଣା ଜାରି ରହିଛି ଓ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଧାରଣାରେ ଯୋଗ ଦେଇଥିଲେ ଉମାକାନ୍ତ ନାହକ, ସନ୍ତୋଷ ପାତ୍ର, ରଞ୍ଜିତ ସ୍ୱାଇଁ, ଜିତୁ ସେଠୀ, କଲ୍ଲୁଚରଣ ବିଷୋୟୀ, ନିହାର ରଞ୍ଜନ ପଣ୍ଡା, ପଦ୍ମଚରଣ ବିଶ୍ୱାଳ, ମନୋଜ କୁମାର ଗୌଡ଼, ପ୍ରକାଶ ସ୍ୱାଇଁ, ସରାଜ ମିଶ୍ର, ସୀମାଚଳ ଦତ୍ତ ବହୁ କର୍ମଚାରୀ ଯୋଗ ଦେଇଛନ୍ତି।
ମାନେ ଆର ପୂର୍ବ 15 ଦିନ ପୂର୍ବରୁ ଆମର ଯିଏକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ନିଜେ ଜଣେଇଥିଲେ ଯେ 15 ଦିନ ଭିତରେ ତୁମର ଯାହା ବି ଡ୍ୟୁ ଅଛି ସବୁକିଛି ଆମେ ଦେଇଦେବୁ। ମାନେ ବହୁତ ଥର ଆମେ ଏମିତି କଲୁଣି, ସେ ବାରମ୍ବାର ବାରମ୍ବାର ଆମକୁ ଡେଟ୍ ଦେଇ ଦେଇ ଯାଉଛନ୍ତି। ଆଉ ଆରଥର ସାମ୍ବାଦିକ ଭାଇମାନଙ୍କୁ ବି ଜଣେଇଥିଲେ, ଭିଡ଼ିଓ କନଫରେନ୍ସ ଜଣେଇଥିଲେ ଯେ ଆମେ 15 ଦିନ ଭିତରେ ତାଙ୍କର ଯାହା ଅଛି ଆମେ ସବୁ କିଛି ଡ୍ୟୁ କରିଦେବୁ, ଡ୍ୟୁଟା କ୍ଲିୟର କରିଦେବୁ। ବଟ୍ ଆଜି ଯାଏଁ ଗୋଟେ ମାସରେ ବି ଆମର ପେମେଣ୍ଟ ଆସିଲାନି। କେହି କିଛି ବୁଝୁନାହାନ୍ତି। କ'ଣ ବାରମ୍ବାର ଏଇଠି ହାରାସମେଣ୍ଟ ହେବା ପାଇଁ ଆମେ ଆସୁଛୁ ନା କ'ଣ? ଆଜି ଯଦି ନ ମିଳେ, ଏଇଠି ଗେଟ୍ ବନ୍ଦ ହେବ, ଗେଟ୍ ତାଲା ପକେଇକି ଏଇଠି ଯିବୁ। ଆଜି ଆମର ସବୁକିଛି ଆମ ଦରମା ଦରକାର, ନଚେତ ଆମେ ଏଠୁ ଆଜି ଉଠିବାର ମାନେ ନା ହିଁ ଉଠୁନି ଆଉ।
ଏଇ ଧାରଣା କ'ଣ କଣ୍ଟିନ୍ୟୁ ରହିବ କି?
ହଁ, ଏଇ ଧାରଣା କଣ୍ଟିନ୍ୟୁ ରହିବ। ଆଜି ଯଦି ଆମକୁ ଦରମା ନ ମିଳିଲା, ଏଇ ଗେଟ୍ ତ ବନ୍ଦ କରିବୁ। ଆଜି ଆମେ ଏବେ ଡିସିସନ୍ ନେଇଛୁ ଗେଟ୍ ବନ୍ଦ କରିବା ପାଇଁ ଆଜି।
4 ମାସର କ'ଣ ଦେବେ? ସେ ଟୋଟାଲ୍ ଗୋଟେ ମାସର ବି ପେମେଣ୍ଟ ଆମକୁ ଦେଇପାରିଲେନି ଆଜି।
15 ଦିନ ଟାଇମ୍ ମାଗିଥିଲେ, 15 ଦିନ ଭିତରେ ଦେବି କହିଥିଲେ। 4 ମାସ ଟୋଟାଲ୍ କ୍ଲୋଜ୍ କରି କ'ଣ ସର୍ଟ ଆଉଟ୍ କରିକି କହିଥିଲେ, କିନ୍ତୁ 4 ମାସ କ'ଣ ସତ୍ତ୍ୱେ ଗୋଟେ ମାସର ବି ପେମେଣ୍ଟ ମଧ୍ୟ ମିଳିପାରିଲାନି ଆମକୁ।
କହିଛନ୍ତି ମାଗିବାରୁ ଦରମା?
ସେ ହଁ, 15 ଦିନ ଭିତରେ ତୁମର ଦେଖି ସର୍ଟ ଆଉଟ୍ କରିବା ବୋଲି କହିଥିଲେ, 15 ଦିନ ଭିତରେ ପୂରଣ କରିଦେଇ କହିଥିଲେ ଦରମା ପାଇଁ। କିନ୍ତୁ 4 ମାସର କ'ଣ ଦେବେ 15 ଦିନ ଭିତରେ? ଗୋଟେ ମାସର ବି ପେମେଣ୍ଟ ଆମକୁ ମିଳିପାରିଲାନି। ଆଉ କେଉଁ ପିଲାମାନଙ୍କୁ ଯେଉଁ ମିଳିଛି ଗୋଟେ ମାସ, ସେମାନଙ୍କର ବି ଦରମା କାଟିକି ମିଳିଛି। ଆଜି ତ ବସିଛୁ, ଦରମା ଯଦି ନ ମିଳୁଛି ଆଉ ଦରକାର ପଡ଼ିଲେ ଗେଟ୍ ଆଗରେ ବସିବୁ। ବର୍ତ୍ତମାନ ଅଛୁ, ତାଙ୍କ ହିସାବରେ ତାଙ୍କ କାର୍ଯ୍ୟ କରିବା ପାଇଁ ତାଙ୍କୁ ଛାଡ଼ିଛୁ। କିନ୍ତୁ ଆମର ଯେଉଁ ହଇରାଣ, ସେମାନେ ଯେତେବେଳେ ଆମେ ଯେତିକି ହଇରାଣ ହରକତ ହେଉଛୁ, ସେମାନେ ଯେତେବେଳେ ଆମର ଦୁଃଖଟା ବୁଝିପାରୁନାହାନ୍ତି, ଆଉ ତା ମାନେ ଆମେ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରିବାକୁ ବସିବୁ ଆଉ।
Bureau report, ନ୍ୟୁଜ୍4।